ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମ ପଞ୍ଚାୟତର ଭୋକାଞ୍ଜି ସ୍ଥିତ କୁଞ୍ଜ ବିହାରୀ ଉଚ୍ଚ ବିଦ୍ୟାଳୟର 1989 ମସିହା ମାଟ୍ରିକ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ମୁଣ୍ଡିଲୋ ଦେବୀ ନଦୀ ପଠା ନିକଟ ଗାଦି ଗୋସାଇଁ ପୀଠ ନିକଟରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ଏହି ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ପହଞ୍ଚିବା ସହ ପରସ୍ପରକୁ ଆଲିଙ୍ଗନ କରି ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଛୋଟ ସଭାଟିଏ ଆୟୋଜନ କରାଯାଇ ବିଦ୍ୟାଳୟର ଶିକ୍ଷକ ଜ୍ୟୋତିରଞ୍ଜନ ରାଉତରାୟ, ରବି ନାରାୟଣ ସେନାପତି, ପ୍ରମୋଦ କୁମାର ରାଉତରାୟ, ବାମଦେବ ନନ୍ଦ ଓ ଶିକ୍ଷୟିତ୍ରୀ କାନନବାଳା ସେନାପତି ପ୍ରମୁଖଙ୍କୁ ଅତିଥି ଭାବରେ ମଞ୍ଚାସୀନ କରାଇବା ସହ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇ ଦୀର୍ଘ 35 ବର୍ଷ ପୂର୍ବେ ବିତେଇଥିବା ସ୍କୁଲ ଜୀବନୀକୁ ମନେ ପକାଇବା ସହ ଆଗକୁ କିଭଳି ଏହି ବନ୍ଧୁତା ବଜାୟ ରଖିବା ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆହୁରି ମଧ୍ୟ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏତେ ବର୍ଷ ପରେ ପିଲାମାନଙ୍କର ଏଭଳି ଉତ୍ସାହ ଦେଖି ବେଶ୍ ଖୁସି ଅନୁଭବ କରିଥିଲେ।
ମୋ ନାଁ ବନ୍ୟା ମହାନ୍ତି। ମୁଁ ଏଇ 89 ବ୍ୟାଚ୍ର ଜଣେ ଷ୍ଟୁଡେଣ୍ଟ। ସେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆହୁରି 2ଟା ଆମର ହେଇଥିଲା, ସେଥିରେ ମଧ୍ୟ ମୁଁ ଆସିଥିଲି। ଏଇ ଯୋଉ କଲେଜ ଲାଇଫ ଠାରୁ ଏଇ ସ୍କୁଲ ଜୀବନଟା ବହୁତ ଭଲ।
ଆଜି ଗୋଟେ ମିଳନ, କେତେ ଖୁସି ଲାଗୁଛି ଯୋଉ ମୁହୂର୍ତ୍ତଟା?
ବହୁତ ଖୁସି ଲାଗୁଛି।
ସାର୍ ମାନେ ମଧ୍ୟ ଆସିଥିଲେ ଆଜି।
ସାର୍ ମାନେ ଆମକୁ ପୁରା ନିଜ ଝିଅ ପୁଅ ଭଳିଆ ଦେଖନ୍ତି। ଆଗରୁ ଟିକେ ଡର ଲାଗୁଥିଲା, ଧର ଆମେ ଭୁଲ କଲେ ପନିଶମେଣ୍ଟ ପାଉଥିଲୁ, କିନ୍ତୁ ଏବେ ସେମାନେ ଯୋଉ ମାନେ ଆମ ସାଙ୍ଗେ ମିଶୁଛନ୍ତି, ମାନେ ସେ ଯୋଉ ଭୟଟା ଆମର ଥିଲା ଆଗରୁ, ଭୟ ଅଛି, ଭକ୍ତି ଅଛି, କିନ୍ତୁ ଏବେ ଆହୁରି ଆମେ ଫ୍ୟାମିଲିଆର ହେଇଗଲୁ ସାର୍ ମାନଙ୍କ ସାଙ୍ଗେ।
ଆଜ୍ଞା, ତ ଆପଣ ଯେତେବେଳେ 89 ବ୍ୟାଚ୍ ଆପଣ ଯେତେବେଳେ ସରିଗଲା, ତାପରେ ଆପଣ କଲେଜ ଜୀବନ ଯାଇଥିବେ, କିନ୍ତୁ କଲେଜ ଗଲା ପରେ ସ୍କୁଲ କଥା ଆପଣ ମନେ ପଡ଼େ?
ମନେ ପଡେ। ମାନେ କଲେଜରେ ସେତିକି ସ୍କୋପ ମିଳେନି ସମସ୍ତଙ୍କ ସାଙ୍ଗେ। ଆମେ ଯେମିତି ଗୋଟେ ତୁ ତାରେ କଥାବାର୍ତ୍ତା ହେଇପାରୁ, ସେଇ ଜିନିଷଟା କଲେଜରେ ନଥାଏ, କିନ୍ତୁ ସ୍କୁଲ ଲାଇଫରେ ସେଇଟା ଥାଏ। ଏବେ ବି କିଏ କୋଉ ଉଚ୍ଚ ସ୍ତରରେ ଚାକିରି କଲେ ମଧ୍ୟ ସିଏ ଆମକୁ ତୁ କହିକି ସମ୍ବୋଧନ କରୁଛି, ଆମେ ବି ତାକୁ ତୁ କହିକି ସମ୍ବୋଧନ କରୁଛୁ।
ଜଗନ୍ନାଥ ଦାସ। 2000 କିଲୋମିଟର ମୋର ଏମିତି କଷ୍ଟ ମାନେ ଇଏ କରିକି ମୁଁ ଆଇଛି କେବଳ ମୋ ସାଙ୍ଗସାଥି ମୁଁ ଟିକେ ସାକ୍ଷାତ କରିବା ପାଇଁ। ମୋତେ ଏତେ ଖୁସି ଲାଗୁଛି, ଯେମିତି ମାଛର ଜଳ ସହିତ ସମ୍ପର୍କ, ଗଛର ଶାଖା ସହିତ ସମ୍ପର୍କ, ମୁଦ୍ରାର ଶାଖା ସହିତ ସମ୍ପର୍କ, ସେ ସମ୍ପର୍କ ସବୁ ସମ୍ପର୍କ ମୁଁ ଇଏ କରିକି ମୁଁ ଆସି ଏଠି ଠିଆ ହେଇଛି। ମୋତେ ଆଜି ଏତେ ଖୁସି ଲାଗୁଛି, ମୋ ଏ ଦିପଦ ଲୁହ ମୋ ଆଖିରେ ଝରି ଯାଉଛି।
ଆଜିର ଦିନଟି ଯୋଉ ସାଙ୍ଗମାନଙ୍କୁ ଆପଣ ପାଖରେ ପାଇଲେ, କଣ କେମିତି ଅନୁଭବ କରୁଛନ୍ତି?
ଏତେ ଖୁସି ଲାଗୁଛି, ସବୁ ସାଙ୍ଗମାନେ ଆସି ପାଖରେ ଜୁଟିଛନ୍ତି, ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ଭଲ ଲାଗୁଛି।
ଆପଣ ରହୁଛନ୍ତି ମଧ୍ୟପ୍ରଦେଶରେ?
ମଧ୍ୟପ୍ରଦେଶରେ ରହୁଛି ଆଜ୍ଞା।
ଆଜ୍ଞା, ଆପଣ ଏଇଠି ନିଜ ଘରଟା ଆପଣଙ୍କର?
ନିଜ ଘର ହେଉଛି ମୁଣ୍ଡିଲ, ସାନ ମୁଣ୍ଡିଲ।
ଆଜ୍ଞା, କିନ୍ତୁ ମତେ ଶେଷ ବାର୍ତ୍ତା କହିବେ ଆପଣ, କୁହନ୍ତୁ ସ୍କୁଲ ଜୀବନ ଅପେକ୍ଷା କଲେଜ ଜୀବନ ଭିତରେ କଣ ରହିଛି ପାର୍ଥକ୍ୟ?
ସ୍କୁଲ ଆଉ କଲେଜ ଜୀବନ ବହୁତ ପାର୍ଥକ୍ୟ ରହିଛି, ଆକାଶ ପାତାଳ ପାର୍ଥକ୍ୟ ରହିଛି। କିନ୍ତୁ ସ୍କୁଲ ଲାଇଫରେ ଯୋଉ ସାଙ୍ଗମାନେ ଏଇ କଲେଜ ଲାଇଫରେ ମିଳିବେନି। କଲେଜର ସବୁ କୋଉଠି କୋଉଠି କିଏ ଆସିଲା, କିନ୍ତୁ ଗାଁର ଯୋଉ ସାଙ୍ଗସାଥି ଇଏ ଜୀବନରେ କେବେ ମିଳିବେନି। ସ୍କୁଲ ଲାଇଫଟା ହେଉଛି ସବୁଠାରୁ ଯୋଉ ବଡ଼ ଲାଇଫ, କେବେ କୋଉଠି ମିଳିବେନି।
Jyotiranjan Routray, ex headmaster, Kunjabihari high school, Bhokanji.
ଦୀର୍ଘ 35 ବର୍ଷ ପରେ ଆଜି ଗୋଟେ ବନ୍ଧୁ ମିଳନ କରୁଛନ୍ତି 1989 ବ୍ୟାଚ୍ରେ, ତ କଣ କିଭଳି ଥିଲା ଆଜିର ଏଇ ଯୋଉ ସମାରୋହ?
ଏଇଟା କଥାରେ ଆଉ ପ୍ରକାଶ କରିହବ? ଆଉ ଏ ତ ସବୁ ପିଲାଙ୍କୁ ଦେଖିକିରି ଏହାର ମନ ତ କ'ଣ ହେଉଛି। ଆଉ 35 ବର୍ଷ ପରେ ପିଲାଙ୍କୁ ଭେଟିବାଟା ଏଇଟା ବହୁତ ବଡ଼ କଥା, ବହୁତ ଖୁସି ଲାଗୁଛି।
ତ ସେ ସମୟରେ ସାର୍ କଣ ଥିଲା, ଯୋଉ ଶିକ୍ଷା ଶୈଳୀ ଥିଲା ଯେ ପିଲାମାନେ ଆମେ ବି
ସେ ସମୟର ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ଆଉ ବର୍ତ୍ତମାନ ଏ ବହୁତ ତଫାତ୍। ଆଉ ସେଗୁଡ଼ା ତ ଏବେ ଆଉ ସ୍ୱଳ୍ପ ସମୟ ଭିତରେ କହିହେବନି, ଆଉ ପରିସ୍ଥିତି ବଦଳି ଯାଇଛି, ପରିବେଶ।
ଆପଣଙ୍କର ସେ ସମୟରେ ଯୋଉ ଷ୍ଟୁଡେଣ୍ଟ ମାନେ 89 ବ୍ୟାଚ୍ର ଯେ ବିଭିନ୍ନ ଦିଗରେ
ସେମାନଙ୍କର ଭକ୍ତି ଭାବ ସବୁ ଅଲଗା ପ୍ରକାର। ବର୍ତ୍ତମାନ ସେଇଟା ଦେଖା ହଉନି।
ପରେ ପରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ପ୍ରତିଜ୍ଞା କରିଥିଲେ, ଏହିଭଳି ବନ୍ଧୁମିଳନ ପ୍ରତ୍ୟେକ ବର୍ଷ ଅତି ଜାକଜକମରେ କରିବେ ବୋଲି। ଶେଷରେ ଭୋଜି ଭାତ ଖାଇ ସମସ୍ତ ଛାତ୍ରଛାତ୍ରୀ ଘରକୁ ଫେରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।